ଆଲିସାନ ସଉକରେ ବିତୁଥିଲା ଜୀବନ। ପ୍ରତି ପାଦରେ ରାଜକୀୟ ସାଜସଜ୍ଜା, ରଙ୍ଗୀନ ଜୀବନ ଜିଉଁଥିଲେ ଅତିରିକ୍ତ ପିସିସିଏଫ୍ ଅଭୟକାନ୍ତ ପାଠକ। ସରକାରୀ ବାସଭବନର ସାଜସଜ୍ଜା ଦେଖିଲେ ଆଖି ଖୁସି ହୋଇଯାଉଛି। ଦାମୀ କାଠରେ ନିର୍ମିତ ଆସବାବପତ୍ର ଏବଂ ଶୋକେସ୍ରେ ଦାମୀ ଜିନିଷ ଦେଖି ଭିଜିଲାନ୍ସ ତାଜୁବ ହୋଇଯାଇଛି। 2 ଦିନ ହେଲା ଘରେ ଭିଜିଲାନ୍ସ ରେଡ୍ ଜାରି ରଖିଥିବା ବେଳେ ଯେତେ ଖୋଳତାଡ଼ ହେଉଛି, ସେତେ ସମ୍ପତ୍ତି ବାହାରୁଛି। ଆଜି ବାସଭବନରେ ପଚରାଉଚରା କରି ବୟାନ ରେକର୍ଡ କରିଛି। ଏହା ସହ ଅଧ କିଲୋରୁ ଅଧିକ ସୁନା ଠାବ କରିଛି ଭିଜିଲାନ୍ସ। ଡ୍ରାଇଭରକୁ କବ୍ଜାକୁ ନେଇଥିବା ସୂଚନା ରହିଛି। ତେବେ ଆଜିର ରେଡ୍ରୁ ଅଭୟଙ୍କ ଅଫିସରୁ ମିଳିଛି 10ରୁ ଅଧିକ ଫ୍ଲାଇଟ୍ ଟିକେଟ୍। ସରକାରୀ ବାସଭବନରୁ 8 ଲକ୍ଷ ନଗଦ କ୍ୟାସ୍ ବାହାରିଛି। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ ହୋଇଛି। ସେପଟେ ପୁନେରୁ ମୁମ୍ବାଇରୁ ପୁଅକୁ ନେଇକି ଆସୁଛି ଭିଜିଲାନ୍ସ। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାଜ୍ୟ ଓ ରାଜ୍ୟ ବାହାରେ 12 ଜାଗାରେ ରେଡ୍ ଚାଲିଛି। ଏବେ ସିଆଇପିଏଫ୍ ନିକଟରେ ଥିବା ପାଠକ କ୍ଲିନିକ୍ରେ ମଧ୍ୟ ରେଡ୍ ଚାଲିଛି। ମୁମ୍ବାଇରେ ରହୁଥିବା ପୁଅ ଘରେ ବି ରେଡ୍ ହୋଇଛି। ତେବେ ଗତକାଲି ପୂର୍ବାହ୍ନରେ ଓଡ଼ିଶା ଇତିହାସରେ ବଡ଼ ଧରଣର ଭିଜିଲାନ୍ସ ରେଡ୍ ଆରମ୍ଭ ହୋଇଥିଲା। ଆଜି ବି ଚଢ଼ାଉ ଜାରି ରହିଛି। ଚଢ଼ାଉରେ ସାମିଲ ହୋଇଛନ୍ତି ଭିଜିଲାନ୍ସ ସେଲ୍ର 150 ଅଧିକାରୀ ଓ କର୍ମଚାରୀ। ଅଭୟକାନ୍ତଙ୍କ ବିଳାସପୂର୍ଣ୍ଣ ଜୀବନଶୈଳୀ, ପୁଳା ପୁଳା ଟଙ୍କାର ଟେର୍ ସୁରାକ ପାଇଥିଲା ଭିଜିଲାନ୍ସ। କିପରି ଚାର୍ଟର ପ୍ଲେନ୍ରେ ଗୋଟିଏ ଟେକଅଫ୍ରେ 25 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିଲା, ତାର ତଥ୍ୟ ପ୍ରମାଣ ପାଇଛି ଭିଜିଲାନ୍ସ। ରାଜ୍ୟ ତଥା ରାଜ୍ୟ ବାହାରେ ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କ ସାମ୍ରାଜ୍ୟକୁ ଖୋଳି ବାହାର କରୁଛି ଭିଜିଲାନ୍ସ।
ସବୁଆଡ଼େ ତ
ସାର୍, ଅଫିସରୁ
ସାର୍, ଅଫିସରୁ କ'ଣ ମିଳିଲା? ଅଫିସରୁ
ଅଫିସରୁ କିଛି ନାହିଁ, ସେଇ
ସାର୍, ବର୍ତ୍ତମାନ 2 ଦିନ ହେଲାଣି ରେଡ୍ ଚାଲିଛି, କଣ କିଛି ମିଳିଲାଣି କି?
ଡକ୍ୟୁମେଣ୍ଟ ସ୍କ୍ରୁଟିନି ଚାଲିଛି।
ସାର୍, ସୁନା ଟଙ୍କା?
ସେ ସବୁ ସ୍କ୍ରୁଟିନି ଚାଲିଛି।
ସାର୍, ଏଇ ଯୋଉ
ପରମିଶନ ଗୋଟେ ଅଛି ଫରେନ୍ ଟ୍ରିପ୍ ପାଇଁ।
ଆଚ୍ଛା, ଗଭର୍ଣ୍ଣମେଣ୍ଟ ପରମିଶନ ସାର୍, ଗଭର୍ଣ୍ଣମେଣ୍ଟ
ଲକଡାଉନରେ ବୁଲୁଥିଲେ?
କହିପାରିବିନି।
ଅତିରିକ୍ତ ପିସିସିଏଫ୍ ଅଭୟକାନ୍ତ ପାଠକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରୁଛି। ଆଜି ଦ୍ୱିତୀୟ ଦିନରେ ଭିଜିଲାନ୍ସ ଖୋଳତାଡ଼ କରୁଛି। ସମ୍ପତ୍ତି, କେତେ ସମ୍ପତ୍ତି ରହିଛି ତାର ଖୋଳତାଡ଼ କରୁଛି। ଆଜି ବାସଭବନରେ ପଚରାଉଚରା କରି ବୟାନ ମଧ୍ୟ ରେକର୍ଡ କରିଛି। ଏହା ସହ ଅଧ କିଲୋରୁ ଅଧିକ ସୁନା ଠାବ କରିଛି ଭିଜିଲାନ୍ସ। ଡ୍ରାଇଭରକୁ କବ୍ଜାକୁ ନେଇଥିବା ମଧ୍ୟ ସୂଚନା ରହିଛି। ତେବେ ଆଜି ରେଡ୍ରୁ ଅଭୟଙ୍କ ଅଫିସରୁ ମିଳିଛି 10ରୁ ଅଧିକ ଫ୍ଲାଇଟ୍ ଟିକେଟ୍। ତେବେ ଅରୁଣ ଅଛନ୍ତି ଆମ ପ୍ରତିନିଧି, ସିଧା ଯିବା ଅରୁଣଙ୍କ ପାଖକୁ। ଅରୁଣ, ଆଜି ଦ୍ୱିତୀୟ ଦିନରେ ଅଭୟକାନ୍ତଙ୍କ ବାସଭବନରେ, ସରକାରୀ ବାସଭବନରେ ଚଢ଼ାଉ ଚାଲିଛି ଏବଂ ବର୍ତ୍ତମାନ ସୁଦ୍ଧା କେତେ ସମ୍ପତ୍ତି, କେତେ ଟଙ୍କା ଭିଜିଲାନ୍ସ ପାଇଲାଣି, କିଛି ବର୍ତ୍ତମାନ ସୂଚନା ରହିଛି ଆପଣଙ୍କ ପାଖରେ?
ଅଫିସର ଅଭୟକାନ୍ତ ପାଠକ ଦେଖିବେ, ବର୍ତ୍ତମାନ ଦ୍ୱିତୀୟ ଦିନରେ ମଧ୍ୟ ରେଡ୍ ଚାଲିଛି। ସକାଳୁ ସକାଳୁ ଟିମ୍ ଯାଇଥିଲେ, ବାହାରକୁ ଯାଇଛନ୍ତି। ବାହାରେ ରେଡ୍ କଲା ପରେ ପୁଣି ଥରେ ଟିମ୍ ଘରକୁ ଫେରିଛନ୍ତି। ସରକାରୀ ବାସଭବନରେ ତାଙ୍କର ଛାନଭିନ ଚାଲିଛି। ତ ବର୍ତ୍ତମାନ ସୁଦ୍ଧା ଦେଖିବେ, ଯାହାକି ତାଙ୍କର ଯେଉଁ ଅମାପ ସମ୍ପତ୍ତିର ଆକଳନ ଚାଲିଛି, ଯେହେତୁ ଏଭଳି ଅଗଣିତ ସମ୍ପତ୍ତି ରହିଛି ଅଭୟଙ୍କ ଯେ ସେ ମଧ୍ୟ ମାନେ ଗଣି ପାରୁନାହାନ୍ତି। କାହିଁକିନା ଦେଖିବେ, ଗତକାଲି ଠାରୁ ଯେଉଁଭଳି ଭାବରେ ଦିନ ତମାମ ରେଡ୍ ଚାଲିଥିଲା, ପୁଣି ଥରେ ରାତି ତମାମ ମଧ୍ୟ ମାରାଥନ ରେଡ୍ ହେଉଛି। ଦ୍ୱିତୀୟ ଦିନରେ ସକାଳୁ ସକାଳୁ ପୁଣି ଯାହାକି ଏବେ ଦିନ 1 ବାଜିସାରିଲାଣି, ମଧ୍ୟ ରେଡ୍ ଚାଲିଛି। ତ ସବୁଠାରୁ ବଡ଼ କଥା ହେଲା କି ଏହାର ଭିତରେ ଯିଏକି ଅଛନ୍ତି ଅଭୟକାନ୍ତ ପାଠକଙ୍କ ମଧ୍ୟ ବୟାନ ମଧ୍ୟ ରେକର୍ଡ କରୁଛି ଭିଜିଲାନ୍ସର ଯେଉଁ ସ୍ପେଶାଲ ଟିମ୍ ଅଛନ୍ତି। ଅନ୍ୟପଟେ ଦେଖିବେ, ତାଙ୍କ ଯେଉଁ ସିଆର୍ପିର ଯିଏ ଅଛନ୍ତି, ସିଆର୍ପିଏଫ୍ ଛକରେ ରହିଛି ତାଙ୍କ ପୁତ୍ରଙ୍କ ପାଠକ କ୍ଲିନିକ୍ ରହିଛି, ସେଠି ମଧ୍ୟ ଯାଇଥିଲା ଭିଜିଲାନ୍ସ, ଛାନଭିନ କରୁଛି। ଏପରିକି ସେଠୁ ମଧ୍ୟ ତାଙ୍କୁ ଉଠାଇ ନେଇଛି, ବର୍ତ୍ତମାନ ସେଲ୍ ଅଫିସରେ ରଖିଥିବା ଗୋଟେ ସୂଚନା ମିଳୁଛି। ଅନ୍ୟପଟେ ତାଙ୍କ ଯେଉଁ ପୁଅ ଅଛନ୍ତି ଆକାଶ ପାଠକ, ତାଙ୍କ ପୁନେରୁ ମଧ୍ୟ ତାଙ୍କୁ ମଧ୍ୟ ନେଇକରି ଆସନ୍ତି। ଏହା ସହିତ ତାଙ୍କ ଡ୍ରାଇଭର ଯିଏକି ଅଛନ୍ତି ଜୁମାରତ, ତାଙ୍କୁ ମଧ୍ୟ ବର୍ତ୍ତମାନ ଭିଜିଲାନ୍ସ ହେଫାଜତକୁ ନେଇଛି। ସମସ୍ତ ଦିଗକୁ ନେଇ ବର୍ତ୍ତମାନ ଖୋଳତାଡ଼ କରୁଛି। ସବୁଠାରୁ ବଡ଼ କଥା ହେଲା କି ଦେଖିବେ, ବର୍ତ୍ତମାନ ସରକାରୀ ବାସଭବନରୁ ପାଖାପାଖି 8 ଲକ୍ଷ ଟଙ୍କା ମିଳିଛି। ଏହା ସହିତ 800ରୁ 900 ଗ୍ରାମ ମଧ୍ୟ ସୁନା ମିଳିଛି। ଏହା ସହିତ ମୂଲ୍ୟବାନ ର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଏହା ସହିତ ମୂଲ୍ୟବାନ କିଛି ଡକୁମେଣ୍ଟ ମଧ୍ୟ ଯାହାକି ଭିଜିଲାନ୍ସ ହାତରେ ଲାଗିଛି। ସକାଳୁ ସକାଳୁ ଦେଖିବେ, ପାଖାପାଖି 20ରୁ ଅଧିକ ଟିମ୍ ଯେତେବେଳେ ରାତି ତମାମ ରେଡ୍ କରୁଥିଲେ, ସେମାନେ ବାହାରକୁ ଯାଇଛନ୍ତି, ସେତେବେଳେ ଅଖା ବ୍ୟାଗ୍ରେ ପାଖାପାଖି ଦେଖିବେ, ପାଖାପାଖି ଅଖା ଭର୍ତ୍ତି ବ୍ୟାଗ୍ରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଦସ୍ତାବିଜ ନେଇକି ଯାଇଥିଲେ। ବର୍ତ୍ତମାନ ଦେଖିବେ, ସବୁ ଦିଗକୁ ନେଇ ବର୍ତ୍ତମାନ ଖୋଳତାଡ଼ ଚାଲିଛି। ସବୁଠାରୁ ବଡ଼ କଥା ହେଲା କି ଯେତେବେଳେ ଭିଜିଲାନ୍ସର ଡିଏସ୍ପି ଜଣେ ଯାହାକି ପ୍ରତିକ୍ରିୟା ଦେଉଥିଲେ କି ତାଙ୍କ ଘରୁ ମାଳ ମାଳ ଫ୍ଲାଇଟ୍ ଟିକେଟ୍ ମିଳିଛି, ଏହା ସହିତ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ରହିଛି, ଏହା ସହିତ ଫରେନ୍ ଟ୍ରିପ୍ର ମଧ୍ୟ ଯାହା କିଛି ତାଙ୍କୁ ସୂଚନା ମିଳିଛି। ତ ବର୍ତ୍ତମାନ ତମାମ ଦିଗକୁ ନେଇ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। ସବୁଠାରୁ ବଡ଼ କଥା ହେଲା କି ଦେଖିବେ, ଯେଉଁ ଅଭୟକାନ୍ତ ପାଠକ ଯେଉଁଭଳି ଭାବରେ ଆଇଏଫ୍ଏସ୍ ଅଫିସର ଥିଲେ, ତାଙ୍କ ସମୟରେ କିଭଳି ଭାବରେ ଦୁର୍ନୀତି କରିଛନ୍ତି, କିଭଳି ଭାବରେ ଯେଉଁ କଳା ସାମ୍ରାଜ୍ୟ ଛିଡ଼ା କରିଛନ୍ତି, ସେ ଉପରେ ଅଧିକ ଇନଭେଷ୍ଟିଗେସନ୍ ଚାଲିଛି। କାହିଁକିନା ଦେଖିବେ, ତାଙ୍କ ଘର ଭିତରେ ଯେଉଁ ରହିଛି ଦାମୀ ଗାଡ଼ି ରହିଛି, ତାଙ୍କ ଘର ଭିତର ସାଜସଜ୍ଜା ଦେଖିବେ, ଯେଉଁଭଳି ଭାବରେ।
ମୂଲ୍ୟବାନ ଦାମୀ କାଠରେ ମଧ୍ୟ ଉପକରଣ। ଦେଖିବେ, ଘର ଫ୍ରଣ୍ଟକୁ ଏଣ୍ଟ୍ରି କଲା ସମୟରେ ଯେଉଁଭଳି ଭାବରେ ମୂର୍ତ୍ତି ରଖାଯାଇଛି, ହାତୀ ରଖାଯାଇଛି, ଏସବୁ ମୂଲ୍ୟବାନ କାଠରେ ମଧ୍ୟ ତିଆରି ହୋଇଛି। ତ ବର୍ତ୍ତମାନ ଦେଖିବେ, ଏସବୁ ଇନଭେଷ୍ଟିଗେସନ କରାଯାଉଛି। ପୁନେରୁ ଯେଉଁ ପୁଅ ଆସୁଛନ୍ତି, ତାଙ୍କୁ ମଧ୍ୟ ଅଧିକ ପଚରାଉଚରା କରାଯିବ ତାଙ୍କର, କାହିଁକିନା ସେ କୌଣସି ପଦବୀ ନଥିଲେ। ଟାଟା ମୋଟର୍ସର ଟ୍ରାନ୍ସପୋର୍ଟ ଡିଭିଜନରେ ସେ ଜଣେ ଗୁରୁତ୍ୱପୂର୍ଣ୍ଣ ପଦବୀ ରହିଥିବା କଥା କହି ଅନେକ ଲୋକଙ୍କୁ ମଧ୍ୟ ଭଣ୍ଡେଇଛନ୍ତି, ଯାହାକି ବେନାମୀ ଟଙ୍କା ମଧ୍ୟ ନେଇଛନ୍ତି। ସେ ଦିଗରେ ମଧ୍ୟ ଅଧିକ ଖୋଳତାଡ଼ କରାଯାଉଛି। ତାକୁ ପୁଣି କ୍ରାଇମବ୍ରାଞ୍ଚ ମଧ୍ୟ ଇନଭେଷ୍ଟିଗେସନ ତାଙ୍କର ମଧ୍ୟ ସେ ଦିଗରେ କରୁଥିଲେ। ବର୍ତ୍ତମାନ ତମାମ ଦେଖିବେ, ପାଖାପାଖି ତାଙ୍କ ଘରୁ 80 ଲକ୍ଷ ଟଙ୍କାର ଟଙ୍କା ମଧ୍ୟ ଜବତ ହେଲାଣି। 800ରୁ 900 ଟଙ୍କା ମଧ୍ୟ, 900 ଗ୍ରାମର ସୁନା ମଧ୍ୟ ଜବତ ହୋଇଛି। ଏ ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ରହିଛି, କାହିଁକିନା ଅଭୟ ପାଠକ
ଅରୁଣ, ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜ, ସୁନା ଏବଂ ପୁଳା ପୁଳା ଟଙ୍କା ମଧ୍ୟ ଜବତ ହେଉଛି। ବିଶେଷ କରି ଯଦି ଦେଖିବା, ଅଭୟକାନ୍ତ ନିଜର ବିଶ୍ୱସ୍ତ ଯେଉଁମାନେ ରହିଛନ୍ତି, ବନ୍ଧୁବାନ୍ଧବ, ସେମାନଙ୍କ ଘରେ ମଧ୍ୟ ଟଙ୍କା ରଖୁଥିଲେ। ଯଦି ଦେଖିବା ଡ୍ରାଇଭର କଥା କହିବା, ଡ୍ରାଇଭରଙ୍କ ଘରୁ ମଧ୍ୟ ଟଙ୍କା ଜବତ କରାଯାଇଛି। ସେମିତି ଆଉ କିଏ ସେମିତି ତାଙ୍କର ବିଶ୍ୱସ୍ତ ରହିଛନ୍ତି, ତାଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି କି?
ଦେଖନ୍ତୁ, ଦେଖିବେ ତାଙ୍କର ଯେଉଁ ପରିବାର କଥା କୁହନ୍ତୁ, ସମ୍ପର୍କୀୟ କଥା କୁହନ୍ତୁ, ତାଙ୍କ ଗାଡ଼ି ଡ୍ରାଇଭର କଥା କୁହନ୍ତୁ, ସମସ୍ତଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରୁଛି। କାହିଁକିନା ଦେଖିବେ, ଗତକାଲିଠାରୁ ପାଖାପାଖି ରାଜ୍ୟ ତଥା ରାଜ୍ୟ ବାହାରେ 12ଟି ଜାଗାରେ ଭିଜିଲାନ୍ସ ରେଡ୍ ମଧ୍ୟ କରୁଛି। ତ ଦେଖିବେ, ଆଜି ସକାଳୁ ସକାଳୁ ମଧ୍ୟ ଟିମ୍ ଏଠି ରେଡ୍ କରୁଥିଲା। ତାଙ୍କ ପୁତୁରା ଘର କଥା କୁହନ୍ତୁ, ତାଙ୍କ ଡ୍ରାଇଭରଙ୍କ ଘର କଥା କୁହନ୍ତୁ, ସବୁଠି ରେଡ୍ ଚାଲିଛି। ଗତକାଲି ଯଦି ଦେଖିବେ, ଭିଜିଲାନ୍ସ ତାଙ୍କର ଯେତିକି ଡ୍ରାଇଭର ଜୁମତରାଜଙ୍କ ଘରେ ରେଡ୍ କରୁଥିଲା, ସେହି ସମୟରେ ପାଖାପାଖି 20 ଲକ୍ଷ ଟଙ୍କାର ସମ୍ପତ୍ତି ମଧ୍ୟ ଠାବ କରୁଥିଲା। ସହିତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଥିଲା। କାହିଁକିନା ତାଙ୍କ ଡ୍ରାଇଭରଙ୍କ ନାମରେ ଯଦି ସେ 20 ଲକ୍ଷ ଟଙ୍କା ସମ୍ପତ୍ତି ରଖୁଛନ୍ତି, ତାଙ୍କର ସମ୍ପର୍କୀୟଙ୍କ ମଧ୍ୟରେ କେତେ ଟଙ୍କା ଜନ ରଖିଥିବେ, ତାହାର ମଧ୍ୟ ଗୋଟେ ଆକଳନ କରିବା, ଅନୁମାନ କରିବାଟା ଗୋଟେ ନିହାତି ଭାବରେ ଦିଗରେ ଗୋଟେ ଆଉ ଗୋଟେ ଦିଗ ସୂଚାଉଛି। ତ ବର୍ତ୍ତମାନ ଦେଖିବେ, ଯେଉଁ ଅଛନ୍ତି, ଯେଉଁ ହର୍ଷ ପାଠକ, ତାଙ୍କର କ୍ଲିନିକ୍ ରହିଛି, ତାଙ୍କର ଗୋଟେ ଫ୍ଲାଟ୍ ରହିଥିଲା ଘାଟକିଆରେ, ସେଇଠୁ 50 ଲକ୍ଷ ଟଙ୍କା ଜବତ ହୋଇଥିଲା। ତାଙ୍କ କ୍ଲିନିକ୍ରୁ ମଧ୍ୟ ଆଜି ଛାନଭିନ ହେଇଥିଲା। ତାଙ୍କୁ ମଧ୍ୟ ସେଠୁ ଉଠାଇକରି ବର୍ତ୍ତମାନ ଭିଜିଲାନ୍ସ ସେଲ୍ ଅଫିସକୁ ମଧ୍ୟ ନିଆଯାଇଛି। ସେଠି ମଧ୍ୟ ଅଧିକ ଇନଭେଷ୍ଟିଗେସନ କରାଯାଉଛି। ତ ଦେଖିବେ, ଆଜି ଯାହାକି ଅପରାହ୍ନ 3ଟା ସୁଦ୍ଧା ସବୁକିଛି ଚିତ୍ର ସ୍ପଷ୍ଟ ହୋଇଯିବ ବୋଲି ଗୋଟେ ପ୍ରକାର ଯାହାକି ଆଭାସ ମିଳୁଛି। ଏହାର ଭିତରେ ଦେଖିବେ, ତାଙ୍କ ଘରୁ ଯେଉଁ ସୁନା କଥା ମିଳିଛି, ଟଙ୍କା କଥା ମିଳିଛି, ଦେଖିବେ ଆସନ୍ତା ଡିସେମ୍ବର ମାସରେ ତାଙ୍କ ପୁଅର ବାହାଘର ହେବାର ଥିଲା ଉଦୟପୁରରେ। ସେଠି ମଧ୍ୟ ଗୋଟେ ବଡ଼ ହୋଟେଲ ମଧ୍ୟ ବୁକିଂ କରାଯାଇଥିଲା। ଯେଉଁ ବେନାମୀ ଟଙ୍କାରେ ଏଭଳି ଭାବରେ ଯେଉଁ ହାଇଫାଇ ମ୍ୟାରେଜ୍ ବା ବାହାଘର କରିବାର କାର୍ଯ୍ୟକ୍ରମ ଥିଲା, ତାହାର ମଧ୍ୟ ଗୋଟେ ସୂଚନା ଆସୁଛି। ଯେଉଁ ସୁନା ଯେଉଁ ଟଙ୍କା ଯେଉଁ ମିଳିଛି, ସେ ସୁନା ମଧ୍ୟ ସେଇ ଟଙ୍କାରେ ମଧ୍ୟ କିଣା ହେଇଥିବା ଗୋଟେ ପ୍ରକାର ସୂଚନା ମିଳୁଛି। ତ ବର୍ତ୍ତମାନ ଦେଖିବେ,
ନିଶ୍ଚିତ ଭାବେ ଗୋଟେ ବିଳାସପୂର୍ଣ୍ଣ ଜୀବନଯାପନ ଅତିବାହିତ କରୁଥିଲେ ଅଭୟକାନ୍ତ। ଯେଉଁଭଳି ଭାବରେ ଭିଜିଲାନ୍ସ ରେଡ୍ କରୁଛି, ପୁଳା ପୁଳା ଟଙ୍କା ଜବତ ହେଉଛି, ଏଥିରୁ ଜଣାପଡ଼ୁଛି ଏକ ବିଳାସପୂର୍ଣ୍ଣ ଜୀବନଯାପନ ଅତିବାହିତ କରୁଥିଲେ। ବହୁତ ବହୁତ ଧନ୍ୟବାଦ ଅରୁଣ ସମସ୍ତ ସୂଚନା ପାଇଁ।